ତ ସେଭଳିଆ ବିଓକୁ ଆଜ୍ଞା ଆମେ ଚାହୁଁନୁ। ସେଭଳିଆ ବିଓକୁ ଆମ ସ୍କୁଲର ଦାୟିତ୍ୱରେ ରୁହନ୍ତୁ ଆମେ ଚାହୁଁନୁ। ଆମେ ଏଇଟା ମଧ୍ୟ କହୁଛୁ, ସେ ବିଓଙ୍କଠୁ ହଟାଯାଉ।
ଅଯୋଗ୍ୟ ବିଓଙ୍କ ପାଇଁ ଏବେ ଭୁଷୁଡ଼ିବାକୁ ବସିଲାଣି ବାଙ୍କୀର ଶିକ୍ଷା ବ୍ୟବସ୍ଥା। ବିଓଙ୍କ ଅପାରଗ ପଣିଆରୁ ଏବେ ରାସ୍ତାରେ ଛାତ୍ରଛାତ୍ରୀ। ଆଜି ସ୍କୁଲରେ ତାଲା ପଡୁଛି, ହେଲେ ବିଓ କହୁଛନ୍ତି ମୁଁ କିଛି ଜାଣିନି। ମନ ଇଚ୍ଛା ଶିକ୍ଷକଙ୍କୁ ବଦଳି କରୁଛନ୍ତି, ପଚାରିଲେ ଥାନାକୁ ପଠାଉଛନ୍ତି। ଅପାରଗ ଅଯୋଗ୍ୟ ଶିକ୍ଷାଧିକାରୀଙ୍କ ପାଇଁ ଆଜି ବାଙ୍କୀ ଶିକ୍ଷା ବିଭାଗ ଭୁଷୁଡ଼ିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବିଓଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଏବେ ପଦରୁ ବହିଷ୍କାର ପାଇଁ ଦାବି ଉଠାଇଛନ୍ତି ଜନତା। ହଁ ଆଜ୍ଞା, କିଛିଦିନ ହେବ ବାଙ୍କୀରେ ବିଭିନ୍ନ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଛାତ୍ର ଅଭିଭାବକଙ୍କ ଆକ୍ରୋଶ। ବିଦ୍ୟାଳୟରେ ତାଲା ପକାଇ ରାଜରାସ୍ତାରେ ବସୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ। ଘଟଣା ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ଏହି ବିଓ ମହାଶୟ ଆରମ୍ଭ କରିଥିଲେ ମନ ଇଚ୍ଛା ଶିକ୍ଷକଙ୍କ ବଦଳି ପ୍ରକ୍ରିୟା। ଯେଉଁଠି ଶିକ୍ଷକ ଅଭାବ ରହିଛି, ସେଠୁ ଶିକ୍ଷକଙ୍କୁ ଅନ୍ୟତ୍ର ପଠାଉଛନ୍ତି ଏବଂ ଯେଉଁଠି ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ଶିକ୍ଷକ ରହିଛନ୍ତି, ସେଠି ହାତ ମାରୁନାହାନ୍ତି ଏହି ଅଯୋଗ୍ୟ ବିଓ ଜଣଙ୍କ ବୋଲି ଏବେ ଜନସାଧାରଣ ଅଭିଯୋଗ ଆଣିଛନ୍ତି। ଆଜି ମଧ୍ୟ ସେହିଭଳି ଘଟଣାକୁ ନେଇ ବାଙ୍କୀ କୁସୁପଙ୍ଗି ଉପ ପ୍ରାଥମିକ ବିଦ୍ୟାଳୟରେ ରାଜରାସ୍ତାରେ ବସି ରହି ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ସତ୍ତ୍ୱେ କାହା ସ୍ୱାର୍ଥରେ ଏଠାରୁ ଶିକ୍ଷକଙ୍କୁ ନେଇଗଲେ ବିଓ ବୋଲି ଆଜି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଆଡ଼ମିନିଷ୍ଟ୍ରେଟର ଏଠୁ ଟ୍ରାନ୍ସଫର୍ କରିଛି ଆମର ଟିଚରକୁ, ସେ କ'ଣ ପାଇଁ କରିଛି, କାହିଁକି ସେ କରିଛି? ମାନେ କରିବାର ତା ପଛରେ କିଛି ବେସିସ୍ ଥିବ, ଥିଓରି ଥିବ। ତ ସେ କ'ଣ ପାଇଁ କ'ଣ ଟିକେ ସାର୍, ମୁଁ ଖାଲି କହିଦିଏ, ସେ କ'ଣ ପାଇଁ ଟ୍ରାନ୍ସଫର୍ କରିଛି ଆଉ କାହିଁକି ଟ୍ରାନ୍ସଫର୍ କରିଛି, ତାର ଉତ୍ତର ସେ ଆମମାନଙ୍କୁ ଦେବ। ଆପଣ ଯେଉଁ କୋଶ୍ଚିନ୍ କଲେ ଡିଓ ସାର୍ଙ୍କୁ ଜଣେଇଛନ୍ତି ନା ନାହିଁ, ମୁଁ ବିଓଙ୍କ ସହିତ ଡିଓଙ୍କ ସହିତ କାଲି ବିସ୍ତୃତ ଭାବରେ ଆଲୋଚନା କରୁଛି। More than 5 minutes, 10 minutes ଏଭଳିଆ ତାଙ୍କ ସାଙ୍ଗେ କଥା ହେଇଛି। ବିଓ ସାର୍ କହିଲେ, ଆଜ୍ଞା ଆମେ କିଛି କରିପାରିବୁନି, ଏଇଟା ଉପରୁ ହେଇଛି, ଆମ ପାଖକୁ ଅର୍ଡ଼ର ଆସିଲେ ଆମେ ଖାଲି ସାଇନ୍ କରିଦେଲୁ। ତ ସେଭଳିଆ ବିଓକୁ ଆଜ୍ଞା ଆମେ ଚାହୁଁନୁ। ସେଭଳିଆ ବିଓକୁ ଆମ ସ୍କୁଲର ଦାୟିତ୍ୱରେ ରୁହନ୍ତୁ ଆମେ ଚାହୁଁନୁ। ଆମେ ଏଇଟା ମଧ୍ୟ କହୁଛୁ, ସେ ବିଓଙ୍କଠୁ ହଟାଯାଉ। ତ ଅବଭିୟସଲି ମନମାନି ରହୁଛି। ଏଭଳିଆ ୱାର୍ଡ଼ିଂ ସେ କହିପାରିବେନି ଆଜ୍ଞା। ସେ କେମିତି କହିବେ କି ଆମେ କିଛି ଜାଣିନୁ? ସେ ଗ୍ରାଉଣ୍ଡରେ ଅଛନ୍ତି, ସେ ପରିଚାଳନା କରୁଛନ୍ତି ସ୍କୁଲ ଗୁଡ଼ାକୁ। ସିଏ କହିବେ କି ମୁଁ କିଛି ଜାଣିନି ଆଉ ମୋତେ ଉପରୁ ଅର୍ଡ଼ର ଆସିଲା ମୁଁ କରିଦେଲି? ତାହେଲେ ସେଇଭଳିଆ ବିଓ, ଯେଉଁ କାଠ ପୁତୁଳା ବିଓ, ଆମକୁ କିଛି ଦରକାର ନାହିଁ। ଡିଓଙ୍କ ସହିତ କଥା ହେଇଥିଲି, ଡିଓ ମଧ୍ୟ ସେ ପ୍ରକାର ଉତ୍ତର ଦେଲେ। କହିଲେ ମୁଁ ନୂଆ ଆସିଛି, ମୁଁ ଜାଣିନି, ଯେଉଁ ପୁରୁଣା ଡିଓ ଥିଲେ ସିଏ ଏଇଟାକୁ କରିକି ଯାଇଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ ହେଲା, ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଲୋକମାନଙ୍କ ମାଧ୍ୟମରେ, ସେ ଯେଉଁ ଟିଚର ମାନେ ଆମର ଏଇଠି ଅଛନ୍ତି, ଟିଚରଙ୍କୁ ବିଓ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତୁମେ ଯାହା ଯେଉଁମାନେ ଏଇଠି ପିଲାମାନଙ୍କୁ ସହଯୋଗ କରୁଛନ୍ତି ତାଲା ପକାଇବାରେ, ସେମାନଙ୍କୁ ନାଁରେ ଏଫଆଇଆର୍ ଦିଅ। ଆପଣ କ'ଣ ଆଜ୍ଞା ରାଜନୀତି କରିବ? ସେ ବିଓ ଆସିକି ଏଠି ରାଜନୀତି କରିବ? ଚୋପା ଛଡ଼େଇ ଦେବୁ ଆଜ୍ଞା, ଭଲରେ କହୁଛୁ। ଚୁପଚାପ ଟିଚରକୁ ଏଠି ଯେଉଁଗୁଡ଼ା କରିଛନ୍ତି ଟ୍ରାନ୍ସଫର୍, ତାକୁ ଗୋଟେ ଦିନ ଭିତରେ ସ୍ଥଗିତ କରିକି ଟିଚରକୁ ଏଠି ପଠାଇବେ। ନହେଲେ ସେ ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି କ'ଣ ଆମେ ପୋଲିସ ଷ୍ଟେସନରେ କେସ୍ କରିଦେବୁ, ସେ ଜାଣିନାହାନ୍ତି ଆଜ୍ଞା କ'ଣ ତାଙ୍କର ମାନେ ଅବସ୍ଥା।
ସମୟରେ ଦେଖା ମିଳୁନି ଏହି ଅଯୋଗ୍ୟ ବିଓଙ୍କର ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଏହି ମୌଳିକ ଦାବିକୁ ବିଓ ମହାଶୟ ପୂରଣ କରୁଛନ୍ତି ନା ପୁନର୍ବାର ଫୋନ୍ ସୁଇଚ୍ ଅଫ୍ କରି କାର୍ଯ୍ୟାଳୟରୁ ଫେରାର ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ରୀନା ବେଉରା।
କ'ଣ କହିବେ, ଆଜି କାହିଁକି ଆପଣମାନେ ଏଠି ସ୍କୁଲ ଆଗରେ ଛିଡ଼ା ହେଇଛନ୍ତି?
ଆମର ପିଲାମାନଙ୍କର ପାଠପଢ଼ା ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ସ୍କୁଲ ଆଗରେ ପିଲାମାନଙ୍କୁ ଧରି ଧାରଣାରେ ବସିଛୁ। ଏଠି ଜଣେ ଥିଲେ 6 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଯିଏ ସେ 2 ମାସ ହେଲା ରିଟାୟାର୍ଡ଼ ହେଇଗଲେଣି। ଏବେ ଜଣେ ଶିକ୍ଷକ ବଦଳି ହେଇଗଲେ, ଆମେ କିନ୍ତୁ ଜାଣିନୁ, କେହି ଅଭିଭାବକ ବି ମଧ୍ୟ ଜାଣିନୁ ଯେ ଶିକ୍ଷକ ଏଠୁ ସ୍କୁଲରୁ ଯାଇଛନ୍ତି। ପିଲାମାନଙ୍କର କ୍ଲାସ୍ ଠିକ୍ରେ ହେଇପାରୁନି। ଏବେ ଯେଉଁ ଶିଶୁ ବାଟିକା ଖୋଲା ହେଇଛି, 6ଟା କ୍ଲାସ୍, 4 ଜଣ ଶିକ୍ଷକ, 3 ଜଣ ହେଉଛନ୍ତି ସ୍ଥାୟୀ ଶିକ୍ଷକ, ଜଣେ ହେଉଛନ୍ତି ସହକାରୀ ଶିକ୍ଷକ ଭାବରେ ଅଛନ୍ତି। ସିଏ ବି କେତେବେଳେ ଯିବେ ଆମେ ବି କହିପାରିବୁନି, ତାଙ୍କ ଉପରେ ଆମର କିଛି ନାହିଁ, ଜୋର ନାହିଁ। 3 ଜଣ ଶିକ୍ଷକ କେମିତି 6ଟା କ୍ଲାସ୍ ପାଠ ପଢ଼ିବେ? ପିଲାମାନଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି। ଆମେ ବିଓଙ୍କୁ ଜଣେଇଲୁ, ଗୋଟେ ଗାର୍ଡ଼ିଆନ୍ ମିଟିଂ ଡକେଇ ବିଓଙ୍କୁ ଜଣେଇଲୁ, କିନ୍ତୁ ବିଓ କିଛି ପଦକ୍ଷେପ ନେଲେ ନାହିଁ। କହିଲେ ଆମେ କିଛି କରିପାରିବୁ ନାହିଁ, ସ୍କୁଲ ତାଲା ପକାଅ, ଯାହା କର, ଆମେ କିଛି ଶୁଣିବାର ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଆଜି ତାଲା ପକେଇଛୁ। ଯଦି କିଛି ସେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ତହସିଲଦାର ଡମପଡ଼ା। ଆଜ୍ଞା, ଯେଉଁ ରିସେଣ୍ଟ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଛି, ତା ଦ୍ୱାରା କ'ଣ ହେଇଛି କି ଏ ସ୍କୁଲରେ ଚାରିଟା ଟିଚର୍ ଥିଲେ। ମୁଁ ଯାହା ଜାଣିବାକୁ ପାଇଲି ଲୋକମାନଙ୍କଠୁ, ଚାରିଟା ଟିଚର୍ ଥିଲେ, ତାଙ୍କ ଭିତରୁ ଜଣଙ୍କ ଟ୍ରାନ୍ସଫର୍ ହେଇଯାଇଛି।
କିନ୍ତୁ ତାଙ୍କ ବଦଳରେ ଆଉ କାହାକୁ ଦିଆଯାଏନି, ଯାହାଦ୍ୱାରା ଗୋଟେ ଟିଚର ଡେଫିସିଏନ୍ସି ହେଉଛି ସ୍କୁଲରେ। ତ ମୁଁ କଥା ହେବି, ଏ ନେଇକି କଥା ହେବି, ବିଓ ଯିଏ ତାଙ୍କ ସହିତ କଣ୍ଟାକ୍ଟ କରିବି, ପଚାରିବି କ'ଣ ହେଇଛି ଆକ୍ଚୁଆଲ୍ ସିନାରିଓଟା। ବାକି ଏବେ ମାଆମାନଙ୍କ ସହିତ କଥା ହେଇକି କ'ଣ ଘଟଣାଟା କ'ଣ, ପିଲାମାନଙ୍କ ସ୍କୁଲଟା ବନ୍ଦ ହେବାରୁ ଆଜି ଯେଉଁ ଦିନଟା ତାଙ୍କର ଏଫେକ୍ଟ ହେଉଛି ପାଠପଢ଼ାଟା, ସେଟା ବୁଝେଇବାକୁ ଚେଷ୍ଟା କରିବେ।
ବାଙ୍କୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।